ନମସ୍କାର। ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। କରୋନା ଲଢ଼େଇ ପାଇଁ କୁମ୍ପି ଭାଙ୍ଗି 5380 ଟଙ୍କା ପ୍ରଦାନ କଲେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ କୁମକୁମ। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ତରଫରୁ ଦେଖିବା ଏହି ଘଟଣା। ସାରା ବିଶ୍ୱ ମହାମାରୀ କରୋନା ଭୂତାଣୁ ପ୍ରକୋପରେ ଥରହର ହେଉଛି। ଭାରତରେ ମଧ୍ୟ କ୍ରମାଗତ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଛି। ଓଡ଼ିଶା ସ୍ଥିତି ବର୍ତ୍ତମାନ ସୁଦ୍ଧା ଏକ ପ୍ରକାର ଠିକ୍ ରହିଛି। ତେବେ ସମସ୍ତଙ୍କ ସହଯୋଗରେ ଏହି ମହାମାରୀ କରୋନାକୁ ପରାଜିତ କରିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ ଶ୍ରୀ ଶେଷଦେବ ବାରିକଙ୍କ କୁନି ଝିଅ କୁମକୁମ, ଯାହାର ଡାକନାମ ହେଉଛି ସ୍ନେହା ବାରିକ, ତାଙ୍କର ଦୈନିକ ସଞ୍ଚୟ କରିଥିବା କୁମ୍ପି ଭାଙ୍ଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କୋଭିଡ଼-19କୁ 5380 ଟଙ୍କା ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ମହନୀୟ କାର୍ଯ୍ୟ ଯୋଗୁଁ ଏହି ଛାତ୍ରୀ ଜଣଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଆମ ଏସ୍ ନ୍ୟୁଜ୍ ତରଫରୁ ମଧ୍ୟ ସେହି କୁନି ଝିଅର